ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବରା ତରକାରୀ। ଦେଖନ୍ତୁ, ମୁଁ ବଡ଼ ବଡ଼ 5ଟା ବରା ନେଇଛି ଆଉ ମସଲା ବାଟି ଦେଇଛି। କରେଣ୍ଟ ନଥିଲା, ଶିଳରେ ମସଲା ବାଟି ଦେଇଛି। ପିଆଜ, ରସୁଣ, ଅଦା, ଜିରା ଆଉ ଟମାଟୋ ଫାଳେ କାଟି ଦେଇଛି। ଏପଟେ ଆଳୁ ତେଲ ପକେଇ ଟିକେ ଭାଜିଲିଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। ଆଳୁ ଭଜା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭଜା ହେବ। ଆସିଲା ପରେ ମସଲା ସନ୍ତୁଳିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁକୁ କାଢ଼ି ଦେଇଛି। ଏବେ ତେଲ ପକାଇବା କଢ଼େଇରେ। ତରକାରୀ ଟିକେ ଲାଲ ଅଂଶ ହେବା ପାଇଁ ଚିନି ଟିକେ ପକାଇଦେବା। ଦେଖନ୍ତୁ, ଚିନି ଯେଉଁ ପକାଇଥିଲି ଟିକେ ଉପରକୁ ଭୁରୁ ଭୁରୁ ଉଠିଗଲାଣି। ତାପରେ ଚାଲନ୍ତୁ ମସଲାକୁ ଆଉ ଟମାଟୋକୁ ପକାଇଦେବା। ଏବେ ଚାଲନ୍ତୁ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ସବୁବେଳେ ଲକ୍ଷ୍ୟ କରିଥିବେ, ଲଙ୍କାଗୁଣ୍ଡ ଯେତେବେଳେ ପକାଇବେ ତେଲ ଉପରେ ପକାଇବେ, କାରଣ ଲାଲ ଅଂଶ ଉଠିବା ପାଇଁ। ତେଲ ଉପରେ ପକାଇଦେଲେ ଲାଲ ଅଂଶ ହେଇଯାଏ ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଗଲାଣି। ତାପରେ ହଳଦୀ ଲୁଣ ଟିକେ ପକାଇଦେବା। ଏବେ ଚାଲନ୍ତୁ ଟିକେ ମସଲା ପକାଇଦେବା। ମୁଁ ମସଲା ଟିକେ ଅଛି ପକାଇଦେଲି। ତାପରେ ମସଲା ପାଣି ଟିକେ ଧୋଇ ଦେଇକି ଦେଇଦେବା, ଆଉ କରରେ ଲାଗିବନି। ଏବେ ଚାଲନ୍ତୁ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇଦେବା। ହଳଦୀ ଟିକେ ପକାଇଦେଲି, ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇଦେବା। ମସଲାକୁ ଏବେ ସନ୍ତୁଳିବା ପାଇଁ କିଛି ସମୟ ଛାଡ଼ିଦେବା, ସେ ସନ୍ତୁଳିବ। ବାସ୍ନା ତ ବହୁତ ବଢ଼ିଆ ହେଲାଣି। ସାଙ୍ଗମାନେ, କମେଣ୍ଟରେ ଜଣେଇବେ ଆମ ରେସିପିଟି କେମିତି ଲାଗୁଛି। ଏବେ ଚାଲନ୍ତୁ ଟିକେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଲ ଦେଖାଯାଉଛି। ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନାଟା ଆସୁଛି ଯେ କହିବାର ନାହିଁ। ଖାସ କରି ଶିଳ ବଟା ମସଲାଟା ବହୁତ ଭଲ। ମୁଁ ଯେତେ ଥର ଶିଳ ବାଟିକି ମାନେ ମସଲା ବାଟିକି ଯେତେ ଥର ଶିଳରେ କରିଛି, ମୋତେ ବହୁତ ଭଲ ଲାଗେ। ଯେକୌଣସି ବି ତରକାରୀ ରାନ୍ଧିଛି ଶିଳରେ ବାଟିକି। ଦେଖନ୍ତୁ, ଏବେ ଚାଲନ୍ତୁ ଆଳୁ ପକାଇଦେବା। ଜଷ୍ଟ ଟିକେ ପାଣି ଦେଇକିନା ତାକୁ ଗୋଳେଇ ଦେବା ଟିକେ ଭଲ ଭାବରେ। ଆଳୁକୁ ଟିକେ ସିଝିବ, ମସଲା ବି ଟିକେ ତା ଦେହରେ ସନ୍ତୁଳି ହେଇଯିବ। ତାପରେ ଏବେ ଟିକେ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଆଳୁ ଆମର ସିଝିଗଲାଣି। ମସଲା ତ ବହୁତ ଭଲ ଭାବରେ ସନ୍ତୁଳି ହେଇଗଲାଣି, ବାସ୍ନା ତ ବହୁତ ଆସୁଛି, ଆଳୁ ବି ସିଝି ଆସିଲାଣି। ଏବେ ଟିକେ ପାଣି ଦେଇଦେବା, କାହିଁକିନା ବରାଟା ପାଣି ବହୁତ ଖାଇଯିବ ନା। ଏବେ ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଲି। ଏବେ ଆଉ ଟିକେ ଆଳୁ ସିଝିବ ଭଲ ଭାବରେ। ଫୁଟିଲା ପରେ ଆମେ ବରା ଟିକେ ଛାଡ଼ିବା। ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ଆଳୁ ଆମର ସିଝିଗଲାଣି ନା। ଏବେ ବରାକୁ ଆମେ ପକାଇଦେବା। ଦେଖନ୍ତୁ, ଆଳୁ କେତେ ସୁନ୍ଦର ସିଝିଗଲାଣି। ଏବେ ବରାକୁ ପକାଇଦେବା। କିଛି ସମୟ ପରେ ବନ୍ଦ କରିଦେବା, ନହେଲେ ପାଣି ସବୁ ଖାଇଯିବ। ଦେଖନ୍ତୁ, ବରା ତରକାରୀ ଆମର ହେଇଗଲା ରେଡ଼ି।
କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମ ତରକାରୀ। ରହିଲି, ଜୟ ଜଗନ୍ନାଥ।